ପୂଜା କମିଟି କଲେ ଫାରେଶ କଳାକାରଙ୍କୁ ସ୍ବାଗତମ ସମ୍ଭର୍ଦ୍ଧନା। ପିଢ଼ି ପରେ ପିଢ଼ି କେତେ ଯେ ହେଲା, ତାହା ତ ଆମେ ଜାଣିପାରିନୁ ସତ। ଆଜିର ମାନବ ସମାଜରେ ପରମ୍ପରାକୁ କେମିତି ବଜାୟ ରଖିବା ପାଇଁ ଚେଷ୍ଟା ଚାଲିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗାଁରେ ଥିବା ଅନେକ ଫାରେଶ ବା ହାସ୍ୟ କଳାକାରମାନଙ୍କୁ ନେଇ 4 ଦିନ ଧରି ଗତ 26, 27, 28, 29/3/2026 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥାଏ। ପ୍ରତ୍ୟେକ କଳାକାରମାନଙ୍କୁ ଉତ୍ସାହିତ କରିବାକୁ କମିଟି ଏକ ସ୍ୱାଗତମ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରି ଗାଁରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପ୍ରୟାସ ଚାଲିଛି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମର ମା ଟୋକରି ଦେବୀଙ୍କ ଚିତ୍ର ଘଟଯାତ୍ରା ସମୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଚଳିତ ଗତ 23/3/2026 ତାରିଖ ଚୈତ୍ର ଘଟଯାତ୍ରା ଆରମ୍ଭ ହୋଇଥିଲା ଏବଂ 31/3/2026 ତାରିଖ ମଙ୍ଗଳବାର ଦିନ ମନ୍ଦିର ମା ଦେବୀ ବାହୁଡ଼ିଲେ ଶେଷ ହେବ। ଆଜି 30/3/2026 ରାତ୍ର ସମୟ ବିରିକୋଟ ଗାଁ ଗଡ଼ପଡ଼ାଠାରେ ଫାରେଶ କାର୍ଯ୍ୟକ୍ରମରେ ଗାଁ ମୁଖ୍ୟ କଳାକାର ତଥା ବରିଷ୍ଠ ହାସ୍ୟ କଳାକାର ଶ୍ରୀ ଅଭିରାମ ନାୟକଙ୍କ ଅନୁପସ୍ଥିତିରେ ଫାରେଶ କାର୍ଯ୍ୟ ଅଚଳ ରହିବ। ଏଥିରେ ଛୋଟ ବଡ଼ କଳା ଯଥା ବରିଷ୍ଠ ଫାରେଶ କଳାକାର ଅଭିରାମ ନାୟକ, ଲକି ନାୟକ, ବରିଷ୍ଠ ଫାରେଶ କଳାକାର କୁମେଶ୍ୱର ସାହୁ, ହରେରାମ ନାୟକ, ରାମସିଂ ମାଝୀ, ଟଙ୍କଧର ନାୟକ, ଦୀନାର୍ଥ ନାୟକ, ରଞ୍ଜନ ବାଗ, ପରୀକ୍ଷିତ ନାୟକ, ମହେନ୍ଦ୍ର ରାଉତ, ଦିବ୍ୟଲୋଚନ ନାୟକ ବୁବୁ ପ୍ରମୁଖ କଳାକାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ପୂଜା କମିଟି ସଭାପତି ସଭା ପରିଚାଳନା ସହ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।